ଭାରତୀୟ ନୌବାହିନୀକୁ ବଡ଼ ସଫଳତା। ପାକିସ୍ତାନ ରାସ୍ତା ଦେଇ ଭାରତ ଆସୁଥିବା 2000 କୋଟି ଡ୍ରଗ୍ସକୁ ଜବତ କରାଗଲା। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟଟି କ'ଣ ରହିଛି। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଶନିବାର ଭାରତୀୟ ନୌସେନା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ସହ ମିଶି ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ କରି ପାକିସ୍ତାନ ରାସ୍ତା ଦେଇ ଭାରତ ଆସୁଥିବା 2000 କୋଟି ଟଙ୍କାର ଡ୍ରଗ୍ସ ଜବତ କରିଛି। ତେବେ ଏନ୍ସିବିକୁ ଖବର ମିଳିଥିଲା ଯେ ପ୍ରବଳ ମାତ୍ରାରେ ଡ୍ରଗ୍ସ ଥିବା ଦୁଇଟି ଜାହାଜ ଆରବ ସାଗରରୁ ମୁମ୍ବାଇ କିମ୍ବା ଗୁଜୁରାଟ ଆଡ଼କୁ ଆସୁଛି। ଗଣମାଧ୍ୟମରେ ପ୍ରକାଶିତ ସୂତ୍ର ଅନୁସାରେ ଏହି କାର୍ଯ୍ୟାନୁଷ୍ଠାନ ଭାରତୀୟ ନୌସେନାର ସହଯୋଗରେ ଉପମହାନିର୍ଦ୍ଦେଶକ ବା ଡିଡିଜି ସଞ୍ଜୟ କୁମାର ସିଂଙ୍କ ନେତୃତ୍ୱରେ ଏନ୍ସିବି କରିଥିଲା। ଏହି ସପ୍ତାହରେ ସମୁଦ୍ରରେ ନିରୀକ୍ଷଣ କରିବା ପରେ ଏନ୍ସିବି ଓ ଭାରତୀୟ ନୌସେନା ଭାରତୀୟ ସମୁଦ୍ର ସୀମା ବାହାରେ ଦୁଇଟି ଜାହାଜକୁ ଦେଖିଥିଲେ, ଯାହାକି ସମୁଦ୍ର ତଟଠାରୁ 200 ସମୁଦ୍ର ମାଇଲ ଦୂରରେ ଥିଲା। ଏହା ପଛରେ ଭାରତୀୟ ନୌସେନାର ଜାହାଜ ସେମାନଙ୍କୁ ପିଛା କରିଥିଲା। ଏହି ସମୟରେ ତସ୍କରମାନେ ଗୋଟିଏ ଜାହାଜକୁ ଛାଡ଼ିଦେଇ ଅନ୍ୟ ଜାହାଜରେ ଫେରାର ହୋଇଯାଇଥିଲେ। ଜାହାଜକୁ ତଲାସ କରାଯିବା ପରେ 759 କିଲୋଗ୍ରାମର ବିଭିନ୍ନ ପ୍ରକାର ଡ୍ରଗ୍ସ ମିଳିଥିଲା। ଏଗୁଡ଼ିକ ଉଚ୍ଚ ଗୁଣବତ୍ତା ବିଶିଷ୍ଟ ଡ୍ରଗ୍ସ ବୋଲି ଜଣାପଡ଼ିଛି। ଆନ୍ତର୍ଜାତିକ ବଜାରରେ ଏହି ଡ୍ରଗ୍ସର ମୂଲ୍ୟ ପାଖାପାଖି 2000 କୋଟି ଟଙ୍କା ହେବ। ଏନ୍ସିବିର ମହାନିର୍ଦ୍ଦେଶକ ଏସ୍.ଏନ୍. ପ୍ରଧାନ କହିଛନ୍ତି, ଏନ୍ସିବି ଅଥବା ଅନ୍ୟ ଯାଞ୍ଚ ଏଜେନ୍ସିମାନେ ଇତିହାସରେ ଏହା ଏପରି ପ୍ରଥମ କାର୍ଯ୍ୟାନୁଷ୍ଠାନ, ଯେଉଁଠି ସମୁଦ୍ରରେ ଏତେ ପରିମାଣରେ ଡ୍ରଗ୍ସଗୁଡ଼ିକ ଜବତ କରାଯାଇଛି। ଏହା ଏକ ବଡ଼ ସଫଳତା। ସମୁଦ୍ରରେ ମିଳିଥିବା ଜାହାଜରୁ ଉର୍ଦ୍ଦୁ ଭାଷାରେ କିଛି ଲେଖା ହୋଇଛି। ଗୁଇନ୍ଦା ରିପୋର୍ଟରୁ ଜଣାପଡ଼ିଛି, ଏହି ଡ୍ରଗ୍ସ ପାକିସ୍ତାନରୁ ଭାରତକୁ ପଠାଯାଉଥିଲା। ତେବେ ବର୍ତ୍ତମାନ ସମୟର ଇଏ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଭାରତୀୟ ନୌବାହିନୀଙ୍କ ସଫଳତା, ପାକିସ୍ତାନ ରାସ୍ତା ଦେଇ ଯାଉଥିବା 2000 କୋଟିର ଡ୍ରଗ୍ସକୁ ଜବତ କରାଯାଇଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ ବା ପ୍ରତିକ୍ରିୟା କ'ଣ ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏହିଭଳି ନୂଆ ନୂଆ ଅପଡେଟ୍ ସବୁ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।